ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କୁ ଆଜି ଭେଟିଛନ୍ତି। ଅହମ୍ମଦାବାଦ ପହଞ୍ଚି ସେ ନିଜ ମାଙ୍କୁ ପ୍ରଥମେ ଦେଖା କରିଛନ୍ତି। ଗୁଜରାଟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ପହଞ୍ଚିଛନ୍ତି। ଆସନ୍ତାକାଲି ସେ ନିଜ ମତଦାନ ଅହମ୍ମଦାବାଦରେ ସାବ୍ୟସ୍ତ କରିବେ। ତେବେ ମତଦାନ କରିବାର ଗୋଟିଏ ଦିନ ପୂର୍ବରୁ ନିଜ ଘରକୁ ଯାଇ ମା ହୀରାବେନଙ୍କୁ ଭେଟିଛନ୍ତି। ଘରେ ପହଞ୍ଚି ସେ ନିଜ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ବେଶ୍ କିଛି ସମୟ ନିଜ ଘରେ ସେ ସମୟ ବିତାଇଥିଲେ। ମା ହୀରାବେନ ଏହି ବର୍ଷ 99 ବର୍ଷରେ ପଦାର୍ପଣ କରିଛନ୍ତି। ନିଜ ମାଙ୍କ ଶରୀର ବିଷୟରେ ପଚାରିବା ସହ ସେ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଫଟୋରେ ସେ ମାଙ୍କ ସହ କଥାବାର୍ତ୍ତା କରିବା ସମୟର ଫଟୋ ରହିଛି। ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଅନେକ ସମୟରେ ନିଜ ମାଙ୍କୁ ଭେଟିଛନ୍ତି ଓ ମାତୃ ଦିବସରେ ନିଜ ମାଙ୍କ ଗୋଡ଼ ଧୋଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କୁ ଆଜି ଭେଟିଛନ୍ତି। ଅହମ୍ମଦାବାଦ ପହଞ୍ଚି ସେ ନିଜ ମାଙ୍କୁ ପ୍ରଥମେ ଦେଖା କରିଛନ୍ତି। ଗୁଜରାଟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ପହଞ୍ଚିଛନ୍ତି। ଆସନ୍ତାକାଲି ସେ ନିଜ ମତଦାନ ଅହମ୍ମଦାବାଦରେ ସାବ୍ୟସ୍ତ କରିବେ। ତେବେ ମତଦାନ କରିବାର ଗୋଟିଏ ଦିନ ପୂର୍ବରୁ ନିଜ ଘରକୁ ଯାଇ ମା ହୀରାବେନଙ୍କୁ ଭେଟିଛନ୍ତି। ଘରେ ପହଞ୍ଚି ସେ ନିଜ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ବେଶ୍ କିଛି ସମୟ ନିଜ ଘରେ ସେ ସମୟ ବିତାଇଥିଲେ। ମା ହୀରାବେନ ଏହି ବର୍ଷ 99 ବର୍ଷରେ ପଦାର୍ପଣ କରିଛନ୍ତି। ନିଜ ମାଙ୍କ ଶରୀର ବିଷୟରେ ପଚାରିବା ସହ ସେ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଫଟୋରେ ସେ ମାଙ୍କ ସହ କଥାବାର୍ତ୍ତା କରିବା ସମୟର ଫଟୋ ରହିଛି। ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଅନେକ ସମୟରେ ନିଜ ମାଙ୍କୁ ଭେଟିଛନ୍ତି ଓ ମାତୃ ଦିବସରେ ନିଜ ମାଙ୍କ ଗୋଡ଼ ଧୋଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।